ଆଗେଇ ପାରୁନି କୋରାପୁଟ ଜଗମଗୁଡ଼ା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଅଧା ପର୍ଯ୍ୟନ୍ତ ଏହି ପ୍ରକଳ୍ପରୁ ବୁନ୍ଦାଏ ପାଣି ପାଇପାରୁନାହାନ୍ତି ମସ୍ତିପୁଟ ଏବଂ ମହାଦେବପୁଟ ପଞ୍ଚାୟତର ଚାଷୀ। ସେପଟେ 20 ବର୍ଷ ପରେ ବି ଜମିହରା ଚାଷୀଙ୍କୁ ମିଳିନି କ୍ଷତିପୂରଣ। ଚେକ୍ ଡ୍ୟାମ୍ କାର୍ଯ୍ୟକ୍ଷମ କରାଇବା ବଦଳରେ 30 ଲକ୍ଷ ଟଙ୍କାରେ ଡ୍ୟାମ୍କୁ ଯିବାକୁ ତିଆରି ହୋଇଛି ପିଚୁ ରାସ୍ତା, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ।
କୋରାପୁଟ ବ୍ଲକର ବାଗ୍ରାଗୁଡ଼ା ଛକ ନିକଟରେ ରହିଛି ଜଗମଗୁଡ଼ା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। 2004 ମସିହାରେ ଆରମ୍ଭ ହୋଇଥିଲା ନିର୍ମାଣ କାର୍ଯ୍ୟ। ଚେକ୍ ଡ୍ୟାମ୍ ପାଇଁ 10 ଏକର 65 ଡିସିମିଲ ଜମି ଅଧିଗ୍ରହଣ କରାଯାଇଥିଲା। ମସ୍ତିପୁଟ ଏବଂ ମହାଦେଇପୁଟ ପଞ୍ଚାୟତର ବିଭିନ୍ନ ଗାଁର ଜମିକୁ କେନାଲରେ ପାଣି ଯୋଗାଇବାକୁ ଥିଲା ଲକ୍ଷ୍ୟ। ବିଭାଗ ପକ୍ଷରୁ 1 କିଲୋମିଟର କେନାଲ ଖୋଳାଯାଇଥିଲା, କିନ୍ତୁ ସେଥିରେ ପାଣି ରହିଲା ନାହିଁ। ନିର୍ମାଣରେ ତ୍ରୁଟି ପାଇଁ ଚାଷୀଙ୍କୁ କେନାଲରୁ ତ ପାଣି ମିଳିଲା ନାହିଁ। 20 ବର୍ଷ ପରେ ବି କେନାଲ ପାଇଁ ଜମି ଦେଇଥିବା ଚାଷୀକୁ ମିଳିଲା ନାହିଁ କ୍ଷତିପୂରଣ। ଅନ୍ୟପଟେ ଖୋଳାଯାଇଥିବା କେନାଲ ଏବେ ପୋତି ହୋଇଗଲାଣି। ଏସବୁ ଭିତରେ ଡ୍ୟାମ୍ କାର୍ଯ୍ୟକ୍ଷମ ନେଇ ଏବେ ଅନିଶ୍ଚିତତା ଦେଖାଦେଇଛି, ଯାହାକୁ ନେଇ ବଢ଼ୁଛି ଚାଷୀ ଅସନ୍ତୋଷ।
ଡ୍ୟାମ୍ ଆଜି 20-30 ବର୍ଷ ହେଲା, ସେ ଡ୍ୟାମ୍ ବନାଇବେ ବୋଲିକିରି ବନାଇନାହାନ୍ତି। କେଉଁଠି ମୁଣ୍ଡା ଭାଙ୍ଗିଗଲା, କେଉଁଠି କିସ କରିଗଲା। ସେ ପାଣିରେ ଆମେ ଖରା ମାସ ଚାଷବାସ କରିବୁ ବୋଇଲାରୁ ଏବେ ଯାଏ ଡ୍ୟାମ୍ କିଛି ହେଇନି। କେମିତି କରିବା ବୋଲେ ସେ ସରକାର ତ କିଛି ତାକୁ ଇଏ ଇଣ୍ଟରେଷ୍ଟ ଦେଲା ନାହିଁ ଆଉ।
ଆମେ କେନାଲ ହେଲେ ଆଶା କରିଥିଲୁ, ଖରା ଚାଷ ହେଲେ କି ପନିପରିବା ଯାହା କିଛି କରିଥାନ୍ତୁ। ତ କେନାଲ ଆସିନାହିଁ, ସରକାର ବି ସଂଯୋଗ କରିପାରିଲେ ନାହିଁ ପାଣି। ସରକାର ଯଦି ଚାହିଁଲେ ହେବ, ସରକାର ନ ଚାହିଁଲେ କିଛି ବି ହେଇପାରିବ ନାହିଁ। କେନାଲ ବି ସେମିତି ପଡ଼ିଥିବ, ପାଣି ବି ଆଇବ ନାହିଁ।
ଅସମ୍ପୂର୍ଣ୍ଣ ପ୍ରକଳ୍ପ ଶେଷ ନ କରି ଚେକ୍ ଡ୍ୟାମ୍କୁ ଯିବାକୁ 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ପିଚୁ ରାସ୍ତା। ଡ୍ୟାମ୍ କାର୍ଯ୍ୟକ୍ଷମ କରିବା ବଦଳରେ ରାସ୍ତା କାହା ସ୍ୱାର୍ଥରେ ନିର୍ମାଣ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ସେପଟେ କୋରାପୁଟ ବିଧାୟକ ମଧ୍ୟ ଅସନ୍ତୋଷ ପ୍ରକାଶ କରିବା ସହ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ କିଭଳି ଜଗମଗୁଡ଼ା ଡ୍ୟାମ୍ କାର୍ଯ୍ୟକ୍ଷମ ହେବ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ।
18-20 ବର୍ଷ ଗୋଟେ ପ୍ରୋଜେକ୍ଟ ଯଦି ହେବ ବୋଲେ ସେତିକି ବେଳେ ତାର ଆୟୁଷ ସରିଯିବା କଥା। ତ ଚାଷୀମାନେ ଆମେ ବହୁତ ଆଶାରେ ଥିଲୁ, ଯାହା ହଉ ଗୋଟେ ଡ୍ୟାମ୍ ହେଲା ଆମମାନଙ୍କର ପାଇଁ, ଏଇଟା ତଳମୁଣ୍ଡରେ ଆମମାନଙ୍କୁ ପାଣି ହେବ, ଆମେ ଚାଷ କରିକି ପେଟ ପୋଷିବୁ ବୋଲି ଗୋଟେ ଆଶା ଥିଲା। ମାତ୍ର ସେ ଆଶା ନିରାଶାରେ ହିଁ ରହିଯାଇଛି।
ମୁଁ ଏସି ଏମ୍ଆଇକୁ କହିଛି ଯେ ତା'ର ଟେଲ୍ ପର୍ଯ୍ୟନ୍ତ କିପରି ଭାବରେ ପହଞ୍ଚି ପାରିବ, ଆୟକଟ ଏରିଆକୁ ନିର୍ଦ୍ଧାରଣ କରିବେ ଏବଂ ତା'ର ଅଟକଳ କେତେ ଥିଲା, କେତେ ଖର୍ଚ୍ଚ ହେଇଛି ଏବଂ କେନାଲ ମରାମତି ପାଇଁ କ'ଣ ଆବଶ୍ୟକ ଅଛି, ତାକୁ ଏକ ଏଷ୍ଟିମେଟ୍ କରିବେ ଏବଂ ତାକୁ କିଭଳି ସଚଳ କରାଯିବ ଏ ସରକାରରେ, ତା ପାଇଁ ପଦକ୍ଷେପ ନିଆଯିବ।
ଯେଉଁ ଉଦ୍ଦେଶ୍ୟ ନେଇ ପ୍ରକଳ୍ପ ଆରମ୍ଭ ହୋଇଥିଲା, ଲକ୍ଷ୍ୟ ସାଧିତ ହେଲା ନାହିଁ। ଜମିହରା ଚାଷୀଙ୍କୁ କେବେ ମିଳିବ କ୍ଷତିପୂରଣ, କେବେ ଚେକ୍ ଡ୍ୟାମ୍ ଦ୍ୱାରା ଉପକୃତ ହେବେ ଚାଷୀ, ତାକୁ ହିଁ ଅପେକ୍ଷା। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।